ଗାମୀ ଭବ।
ତ ସାଙ୍ଗମାନେ, ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଜି ଗୁରୁବାର, ସାଧା। ଆଜି ମନ୍ଦିର ପ୍ରସାଦ ଭଳି ଆଜି ହେଇଛି ଭାତ, ଡାଲମା, ଶାଗ ଭଜା।
ଆପଣମାନେ କହିଥିଲେ ଖାଇବା ପାଇଁ,
ସେଥିପାଇଁ ଆଜି ଆଇଟମ୍ ତିଆରି ହେଇଛି। ଭାତ ଡାଲମା ଭଲ ଲାଗିବ, କିଛି ଅସୁବିଧା ନାହିଁ।
ତା ଦେହରେ ବି ଗୋଟେ ଗୋଟେ ପଡ଼ିଛି।
ଠିକ୍ ଅଛି, ଆଉ ଡେରି କରିବାନି, ଖାଇବା ଆଗରୁ ପନିସମେଣ୍ଟ ଆଣ।
ଖାଇବା। ଏଇଟା ମୁଁ ଆଜି ବାଛିଛି।
ଡାଲମାରେ ଭୃଷଙ୍ଗ ପତ୍ର ଛୁଙ୍କ ହେଇଛି, ଯେତିକି ବଳିଛି ଏତିକି ଆଇଛି। କଣଟା ପନିସମେଣ୍ଟ?
ଖାଇବା ଖାଇବା।
Ready, 1 2 3। ଲେମ୍ବୁ ଟିକେ ଭାତରେ ପକେଇଦେବା।
ଆଲୋ, ପୁରା ଟଭା ଲେମ୍ବୁ, ପାଣି ବାହାରୁନି। ବହୁତ ବଢ଼ିଆ ଲାଗୁଛି। ତାଙ୍କର ଦଳା ଚାଲିଛି।
ବିନା ପିଆଜ ରସୁଣର
ଆଇଟମ୍ ରୋଷେଇ,
ଭାତ, ଡାଲମା,
ଶାଗ ଭଜା।
ଶାଗ ଭଜା, କଖାରୁ ପଡ଼ିଛି। ଆଜ୍ ୟୁଜୁଆଲ୍ ଯିଏ ଜିତିବ ହାରିବା ଲୋକକୁ ପନିସମେଣ୍ଟ ଦେବ, ସେଇ ଅନୁସାରେ ଖାଉଥାଅ।
କଦଳୀ ପତ୍ର ଖାଇବାଟା ବହୁ ପୁରା ମସ୍ତ, ପୁରା ବାସ୍ନାଟା ତାର ବହୁତ ବାହାରୁଛି।
ବଢ଼ିଆ ହେଇଛି, ମନ୍ଦିର ଡାଲମା ଭଳିଆ ହେଇଛି, ବାଡ଼ି ଡାଲମା।
ଆମର ବାରିର ଲେମ୍ବୁ ବଢ଼ିଆ ବାସ୍ନା। ଦେଖନ୍ତୁ ସାଙ୍ଗମାନେ।
ଏତିକି ଏତିକି ଭାତ ଡାଲମା ଆଉ ଏଇ ପ୍ରକାର ମୋ ଖାଇଲା ଭଳିଆ ଖାଇଲେ 7 ଦିନରେ ନିଶ୍ଚିନ୍ତ ଆପଣ 7 କିଲୋ
ବଢ଼ିଯିବେ।
ଯଦି ପତଳା ଅଛନ୍ତି ନିଶ୍ଚିନ୍ତ ଆପଣ ଓଜନ ବଢ଼ିବ, କିଛି ଅସୁବିଧା ନାହିଁ। ଏଇ ଭାତ, ଏଇ ଡାଲମା ଏ ଶାଗ ଖାଇଲେ 7 ଦିନ ଖାଆନ୍ତୁ ଏଇ ପ୍ରକାରର।
ଆମ ଭଳିଆ ଖାଆନ୍ତି।
ଆମରି ଭଳିଆ ଏତିକି କ୍ୱାଣ୍ଟିଟିର ଭାତ, ଡାଲମା, ଶାଗ ମିନିମମ୍ 7 ଦିନ ଖାଇଲେ ନିଶ୍ଚିନ୍ତ ଆପଣ 7 କିଲୋ ଓଜନ ବଢ଼ିବ। ଖାଇଲା ଘର ଛୁଆ ଭଳିଆ ଆପଣ ଜଣାପଡ଼ିବେ।
ପୁରା ଲାଗୁଛି ଯେମିତି ଆମେ ପୁରୀରେ ବସିକି ଖାଉଛୁ।
ଜଗନ୍ନାଥ ଠାକୁର ଆଗରେ ବସିକି ଖାଇଲା ଭଳିଆ ଲାଗୁଛି, ଅବଢ଼ା ଖାଇଲା ଭଳିଆ ଲାଗୁଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି।
ମାର୍କେଟରେ ବିଭିନ୍ନ ପ୍ରକାର ଔଷଧ ବିକ୍ରି ହେଉଛି ପତଳା ହେବା ପାଇଁ। ଆମେ କିନ୍ତୁ ପତଳା ହେବାକୁ ଚାହୁଁନା। ଆମେ ଖାଇଲା ଘର ଛୁଆ, ଆମେ ଖାଇକି ମୋଟା ହେବୁ, ମୋଟା ହେଇକି ରୋଗ ହେବ, ପତଳା ହେଇକି ଆମେ ରୋଗ ନ ହେବୁ।
ଆଉ ଡାଲମା, ଆଉ ଡାଲମା,
ଆଉ ଟିକେ ଡାଲମା ଆଣ। ତ ସାଙ୍ଗମାନେ, ଡାଲମା ଆସି ପହଞ୍ଚିଗଲା। ଡାଲମାଟା ବହୁତ ସୁନ୍ଦର ହେଇଛି, ପୁରା ମନ୍ଦିର ବାଡ଼ିଆ ଡାଲମା ଭଳିଆ।
ସଫା।
ହଁ, କିଏ ଜିତିଲା?
ଛାତି କଣ ହେଇଯାଉଛି।
ଆମ ୱିନର ହେଉଛନ୍ତି ବାବା।
ତ ଏତେ ଭାତ, ଡାଲମା, ଶାଗ, ବୋପାଲୋ, ଏମିତି ସବୁଦିନ ଖାଇବା ଉଚିତ।
ପଡ଼ିଯିବି କି ଆଉ?
ଖାଇଲେ ଦେହରେ ଲାଗିବ।
ଦେହରେ ଲାଗିବ।
7 କିଲୋ 7 ଦିନ ଯେମିତି ହେଲେ ବଢ଼ିଯିବ, କିଛି ଅସୁବିଧା ନାହିଁ।
ହେଇ ଦେଖ।
ତ ଠିକ୍ ଅଛି, ଆଜିର ଖାଇବା କମ୍ପିଟିସନରେ ମୁଁ ଜିତିଲି, ମିତା ହାରିଲା। ଜିମି ଆସି ପହଞ୍ଚି ଯାଇଛି ମଝିରେ। ତ ପନିସମେଣ୍ଟ
କାଲି ବି ମୁଁ ହାରିଥିଲି।
ପନିସମେଣ୍ଟ ନିଶ୍ଚିନ୍ତ ସେ ଯୋଗାଡ଼ କରିଥିବ।
ହେ ଭଗବାନ, ମୁଁ ଆଉ ପାରିବିନି।
ତୁ ପନିସମେଣ୍ଟ ଆଣିଛୁ?
Yes.
ଆଣିଲୁ?
ରୁହ, ମୁଁ ଏଇଠି ଥୋଇଛି। ବାହାର କର।
କ'ଣଟେ ଗୋଟେ ତାଟିଆରେ ଲୁଚେଇକି ନେଇଯାଇଛି।
ତ ପନିସମେଣ୍ଟ ସେ ଆଗରୁ ଆଣିକି ଲୁଚେଇକି ଥୋଇଥିଲା।
ମିତା, ତମେ ପନିଶମେଣ୍ଟଟା କାଢ଼, ଦେଖିବା କ'ଣ ଆଣିଛି ଜିମି ଆଜି।
କିଛି ନାହିଁ, କିଛି ନାହିଁ।
କିଛି ନାହିଁ କଣ?
କିଛି ନାହିଁ। ଖାଲି ତାଟିଟା କେମିତି ଦେଲୁ?
ଅଦା।
କଞ୍ଚା ଅଦା, ଭଲ ଜିନିଷଟା ଦେଇଛି ଆଉ ଦୟା କରିକି ଦେଇଛି ଆଉ।
ଓ, ଯୋଉ ଦୟା ତ।
ତା ଝିଅ ତ, ସେଥିପାଇଁ ତାକୁ ଅଦା ଦେଇଛି ଆଉ। ଠିକ୍ ଅଛି।
ଆମେ ଟେକଅପ୍ କରିବୁ ନା କ'ଣ?
ହଁ, ଶୀଘ୍ର କର।
ନା, ଆମେ କରିବୁ। ଏତେ ଭାତ ଖାଇସାରିଲା ପରେ ମୁଁ ଆଉ ଅଦା ଖାଇବାକୁ ମୋର ଇଚ୍ଛା
ଅଦା କଳରେ ଜାକିଦେବୁ ଆଉ।
ଇଚ୍ଛା ନାହିଁ। ରାଗ ହବ ଆଉ।
ଶୀଘ୍ର ଶୀଘ୍ର ଚୋବେଇ ଦେ କଳରେ ଜାକିକିରି। ପାଟିଟା ଟିକେ ସାଙ୍ଗମାନଙ୍କୁ ଦେଖେଇ ଦେ। ହଁ, ଅଛି। କ'ଣ?
ଯାଉନି ବୋଧେ।
ଯାଉନି?
ନା।
ଝିଅ କହୁଛି ଯାଉନି। ପାଣି ପିଇଦେଲା, ଏବେ ପଳେଇବ। ଜାମ୍ ହେଇଯାଇଥିଲା ପାଇପଟା, ଏବେ ପଳେଇବ।
ପାଇପରେ ଟିକେ ଅଟକି ଦେ।
ବାଲି ବାଲି ପଶି ଯାଇଥିଲା ତ, ସେ ସକାଶେ ଜାମ୍ ହେଇଯାଇଥିଲା।
ପାଣିରେ ଭାସିକି ପଳେଇଲା, ଶେଷ ସରିଯାଇଛି। ତ ଆଜି ଆପଣମାନଙ୍କୁ ଆମର ଭିଡ଼ିଓଟା କେମିତି ଲାଗିଲା?
ଅବାଗିଆ ହେଇଗଲା।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଜମା ଭୁଲିବେନି। ବେଲ୍ ଆଇକନ୍ ବଜାଇ ଦେବେ, ସବସ୍କ୍ରାଇବ୍ ଟିକେ କରନ୍ତୁ ପ୍ଲିଜ୍। କ'ଣ ଗୀତା?
ସାଙ୍ଗମାନେ ତ ଆଉ କିଛି କରୁନାହାନ୍ତି, ଆଉ କ'ଣ କହିବି? ସବସ୍କ୍ରାଇବ୍ ତ କରୁନାହାନ୍ତି।
ପ୍ଲିଜ୍।
ଏତେ ଏତେ ପରା ଆମେ ଏତେ କଷ୍ଟ କରି ଖାଉଛୁ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ନା ନାହିଁ?
ସିଏ ଭାବୁଛନ୍ତି ଇଏ ତ ଖାଉଛନ୍ତି, ଆମକୁ ତ ଦେଉନାହାନ୍ତି, କାହିଁକି ଆମେ ସବସ୍କ୍ରାଇବ୍ କରିବୁ? ଆମେ ସବୁବେଳେ welcome କରୁଛୁ, ନିଶ୍ଚିନ୍ତ ଆସନ୍ତୁ।
ଆମେମାନେ ବି କଷ୍ଟ କରୁଛୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଖୁସି ପାଇଁ ଆମେ କରୁଛୁ।
ଆପଣ ବି ଆସିକି ଆମ ସାଙ୍ଗରେ ଖାଇପାରିବେ, କିଛି ଅସୁବିଧା ନାହିଁ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ନିଶ୍ଚିତ ପୁଣି ଥରେ ଭେଟ ହେବା।
କମେଣ୍ଟରେ କହିବେ କେମିତି ଲାଗିଲା।
ସେତେ ପର୍ଯ୍ୟନ୍ତ
ଜୟ ଜଗନ୍ନାଥ।